ପଞ୍ଚାୟତର କିଛି ଲୋକଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ବୈଠକ। ସୂଚନା ଅନୁଯାୟୀ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟଲାଭ ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଖଣ୍ଡହତା ପଞ୍ଚାୟତରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୌରାଙ୍ଗ ମହାପାତ୍ର ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦେହୁରୀଙ୍କ ଉପସ୍ଥିତିରେ ପଞ୍ଚାୟତର କିଛି ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ତୃତୀୟ ବୈଠକ। ଏହି ବୈଠକରେ ପଞ୍ଚାୟତର ଅନେକ ଲୋକେ ଯୋଗ ଦେଇଥିବା ବେଳେ କେମିତି ପଞ୍ଚାୟତର ଲୋକେ ସବୁ ସୁବିଧା ପାଇପାରିବେ ସେ ବିଷୟରେ ଆଲୋଚନା ହେବା ସହ ପ୍ରଥମେ ପାଣି ସମସ୍ୟାକୁ କେମିତି ଦୂର କରିବେ ବୋଲି ପ୍ରତିକ୍ରିୟା ରଖିଲେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦେହୁରୀ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ଆମର ପଞ୍ଚାୟତ ରାଜର ନବନିର୍ବାଚିତ ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଅଧିକାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଗଲା। ସେମାନେ ନିର୍ବାଚିତ ହୋଇକରି ଲୋକମାନେ ତାଙ୍କୁ ପଠେଇଛନ୍ ପ୍ରତିନିଧି ଭାବରେ, ତାଙ୍କର କର୍ତ୍ତବ୍ୟ ପଞ୍ଚାୟତରେ କାଣା ଅଛି ସେ ବିଷୟରେ ବୁଝାଇ ଦିଆଗଲା।
ମୁଇଁ ଖଣ୍ଡହତା ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ଦେହୁରୀ। ବାକି ମୁଇଁ ଫାଷ୍ଟ ତ ଲୋକଙ୍କ ପ୍ରତିନିଧି ହିସାବରେ ଲୋକଙ୍କର ପ୍ରତି ଯେତ୍କି ସେମାନେ ମୋତେ ଏଇଟା କରିଛନ୍, ତାଙ୍କର୍ ମାନଙ୍କର୍ ଲାଗି ଆଜି ମୁଇଁ ଇ ଷ୍ଟେଜ୍ରେ ପହଞ୍ଚିଛେଁ।
ଦୁଇ ଜଣଙ୍କ ନାଁ କହ।
ଆଉ ମୁଇଁ ଫାଷ୍ଟ ତ ପାଣି ସୁବିଧା କର୍ବା ଲାଗି ଲୋକମାନଙ୍କର ପ୍ରତି ଏଇଟା କରିଛେଁ। ପାଣି ଲାଗି ବହୁତ ହଇରାଣ ହଉଛନ୍। ଗାଁ ମାନଙ୍କୁ ପାଣି ନାଇଁ ଥିବାରୁ ଲୋକମାନେ ଯେନ୍ ପରିସ୍ଥିତିରେ ତାର୍ ମାନେ ଲୋକମାନେ ତାର୍ ଇଏ ଯେନ୍ ପାଣି ନଳକୂଅଟେ ନାଇଁନ କି କିଛି ନାଇଁନ, ସେଥିର୍ଲାଗି ବୋଲି ବହୁତ ହଇରାଣ ହଉଛନ୍। ପାଣି ସୁବିଧା ନାଇଁ, ପାଣି ସପ୍ଲାଏ ନାଇଁ। ସେ ସୁବିଧାଟା ମୁଇଁ ଆଘ କର୍ବି। ଆର୍ କେନ୍ତା ହିସାବରେ ମୋର୍ ପଞ୍ଚାୟତ କେନ୍ତି ମୁଇଁ ଭଲ୍ସେ ରଖ୍ବି, ଆଉ କେନ୍ତା ହିସାବରେ ମୁଇଁ ତାର୍ ମାନେ ଏଇ କେନ୍ତି ଆଉ ଥରେ ପ୍ରତିନିଧି ହେବି, ଭଲ୍ କାମ କଲେ ସେ ଚେଷ୍ଟା ମୁଇଁ କରୁଛେଁ।
ଆଚ୍ଛା, ଆପଣଙ୍କର ଏଇନା ପଞ୍ଚାୟତର ନିଜସ୍ୱ ଗୃହ ନାଇଁ?
ନିଜସ୍ୱ।
ନିଜସ୍ୱ ଗୃହ ଅଛି।
ଅଛି।
ବାକି କମ୍ ଅଛି, ଯେନ୍ଥିରେ କି ଆମର ସେ ଗୋଦାମ ଫୋଦାମ ସେଟା ଭରି ଯାଉଛି।
ଆପଣ ଏ ରାଜନୀତିରେ ପ୍ରଥମ ଥର ଲାଗି ଏଇଟା ପାଦ ଦେଲେ ନା ଆଗରୁ ରାଜନୀତିରେ ଥିଲେ?
ନା, ମୁଇଁ ଆଗରୁ ଥିଲି। ଆଗରୁ ମୁଇଁ ଫାଷ୍ଟ ସମିତି ସଭ୍ୟ ହେଇକରି ବ୍ଲକ୍ ଭାଇସ୍ ଚେୟାରମ୍ୟାନ୍ ଥିଲି। ତାପରେ ଏଇଟା 2 ନମ୍ବର ଥର ମୁଇଁ ସରପଞ୍ଚରେ ଷ୍ଟାଣ୍ଡ କରି କରି ଉନ୍ନତି କରିଛେଁ।
ତ ଯଦି ଆପଣ ଆଗରୁ ଥିଲେ, ତ ପାଣି ସମସ୍ୟା ଆଗରୁ ଥିଲା ନା ଏବେ ଥିଲା ଅଛି?
ନାଇଁ, ମୂଳରୁ ଥିଲା, ବାକି ବହୁତ ହଇରାଣ ହଉଥିଲେ।
ମୂଳତଃ ଆପଣ କେତେ କେତେ ଥର ପ୍ରତିବାଦ କରିଛନ୍?
ମୁଇଁ ବହୁତ ଥର କରିଛେଁ। ବାକି ଖଣ୍ଡହତାର ଯେନ୍ ପାଣି ସପ୍ଲାଇଟା ହଉଛେ ଇହାଦେ ନାଇଁ କେଁ, ସେଟା ମୁଇଁ ନିଜେ ଆଗ ଫାଷ୍ଟ ବ୍ଲକ୍ ଇଏରେ ତାର୍ ମାନେ ସମିତି ମିଟିଂରେ ପକେଇଥିଲି। ତାରପରେ ଯେନ୍ ତାମାନେ 5 ବରଷ ମୋର୍ ପିରିୟଡ଼ ତ ହେଇ ନାଇଁ ପାରିଲା। ଯେତେବେଲେ 5 ବରଷ ପରେ ଯେନ୍ ଇଲେକ୍ସନଟା ହେଲା, ସେ ଟାଇମ୍ରେ ସେଟା ପଡ଼ଲା।